ଧର୍ମଶାଳା ଟି-20 ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ ତୃତୀୟ ଟି-20ରେ ୭ ୱିକେଟରେ ହରାଇଛି ସୂର୍ଯ୍ୟ ସେନା। ୧୧୮ ରନର ବିଜୟ ଲକ୍ଷ୍ୟକୁ ଭାରତ ୨୫ ବଲ୍ ବାକି ଥାଇ ମାତ୍ର ୩ ୱିକେଟ ବିନିମୟରେ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ୩୫ ରନ୍ କରିଥିବା ବେଳେ ଶୁଭମନ ଗିଲ୍ ୨୮ ଏବଂ ତିଲକ ବର୍ମା କରିଥିଲେ ୨୫ ରନ୍। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କେବଳ ଆଇଡେନ୍ ମାର୍କରାମ ଲଢୁଆ ବ୍ୟାଟିଂ କରି ୬୧ ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ୫ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ୨-୧ରେ ଆଗୁଆ ରହିଛି। ଧର୍ମଶାଳା ଟି-20 ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ ତୃତୀୟ ଟି-20ରେ ୭ ୱିକେଟରେ ହରାଇଛି ସୂର୍ଯ୍ୟ ସେନା। ୧୧୮ ରନର ବିଜୟ ଲକ୍ଷ୍ୟକୁ ଭାରତ ୨୫ ବଲ୍ ବାକି ଥାଇ ମାତ୍ର ୩ ୱିକେଟ ବିନିମୟରେ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ୩୫ ରନ୍ କରିଥିବା ବେଳେ ଶୁଭମନ ଗିଲ୍ ୨୮ ଏବଂ ତିଲକ ବର୍ମା କରିଥିଲେ ୨୫ ରନ୍। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କେବଳ ଆଇଡେନ୍ ମାର୍କରାମ ଲଢୁଆ ବ୍ୟାଟିଂ କରି ୬୧ ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ୫ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ୨-୧ରେ ଆଗୁଆ ରହିଛି।